Hi guys, welcome to Simple Life of Monica. ଆଜିର ଟପିକ୍ଟା ହେଉଛି ମାଉଥ୍ ଓଡର୍ ବା bad smell, bad breath, halitosis। ମାନେ ଏସବୁର ମାନେ ହେଉଛି ଓଡ଼ିଆରେ ମୁହଁର ଦୁର୍ଗନ୍ଧ। ତ ଆଜିର ଟପିକ୍ଟା ଏଇଆ ଉପରେ, ଯେଉଁଟାକି ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ୟାର ମୁଁ 5ଟା କାରଣ ବତେଇବି ଆଉ 6ଟା ଘରୋଇ ଉପଚାର ମୁଁ ବତେଇବି, ଯେଉଁଟାକି ଆମ ଘରେ ଇଜିଲି ମିଳିଯିବ। ବାସ୍ ମୁଁ ସେଇଗୁଡ଼ାକୁ ହିଁ ବତେଇବି, ମୁଁ ଅଧିକା ଅନ୍ୟ କିଛି ବତେଇବିନି। ତ ଚାଲନ୍ତୁ ଜାଣିନେବା ଆଜି ମାନେ କ'ଣ କ'ଣଟା କାରଣ। କାରଣଟା ଜାଣିଲେ ତ ଆମେ ତା'ର ପ୍ରତିକାର କରିପାରିବା। ତ ଚାଲନ୍ତୁ ଜାଣିନେବା। ପ୍ରଥମ କାରଣଟା ହେଲା ବ୍ୟାକ୍ଟେରିଆଲ ଗ୍ରୋଥ୍। ମାନେ ଆମେ ଯେମିତି ଖାଉଛେ, ଖାଇସାରିଲା ପରେ ଆମେ ଯେଉଁ ଖାଉଛେ, ଯେଉଁ ଖାଇଲା ବେଳେ ଯେଉଁ ଆମ ଦାନ୍ତରେ ଚୋବଉଛୁ ଆମେ, ତ ଦାନ୍ତ ସନ୍ଧିରେ କିଛି ନା କିଛି ଖାଇବା ତ ରହି ହିଁ ଯାଉଛି। ତ ତାକୁ ଆମେ ଯଦି ଭଲ ଭାବରେ ସଫା ନ କରିବା, ତାହେଲେ ସେଥିରେ ବ୍ୟାକ୍ଟେରିଆଲ ଗ୍ରୋଥ୍ ହେବ ଏବଂ କିଛି ମାନେ ବ୍ୟାକ୍ଟେରିଆ ଗ୍ରୋ ହେଲେ କିଛି ଏଇଟା ଗ୍ୟାସ୍ ପ୍ରଡ୍ୟୁସ୍ କରେ, ଯେଉଁଥିରେ କି ତା ମାନେ ଆମର ମୁହଁରୁ ଗନ୍ଧ ବାହାରେ। ଆଉ ଗୋଟେ ତା'ର କାରଣ ମୁହଁରୁ ଗନ୍ଧ ବାହାରିବା, ଯେଉଁଟା ଆମ ଦାନ୍ତର ଇନର୍ ସାଇଡ଼୍ରେ ଗୋଟେ ଲେୟାର୍ ବନିଯାଏ, ସେ ଲେୟାର୍ଟା ପାଇଁ ବି ଆମ ମୁହଁରୁ ଗନ୍ଧ ବାହାରେ ଏବଂ ଆମ ଦାନ୍ତ ଆଉ ମାଢ଼ିକୁ କମଜୋର କରେ। ତ ୟା ପାଇଁ ଆମେ କ'ଣ କରିପାରିବା? ଆମେ ଭଲ ଭାବରେ ସକାଳେ ଥରେ, ରାତିରେ ଶୋଇବା ପୂର୍ବରୁ 2ଥର ଭଲ ଭାବରେ ବ୍ରସ୍ କରିବା ଉଚିତ ଏବଂ ଜିଭକୁ ମଧ୍ୟ ଭଲ ଭାବରେ ସଫା କରିବା ଉଚିତ। ତ ୟାକୁ ଆମେ ଟିକେ କଣ୍ଟ୍ରୋଲ କରିପାରିବା। ତାପରେ ହେଲା ସେକେଣ୍ଡ କାରଣ। ସେକେଣ୍ଡ କାରଣଟା ହେଉଛି ଯେଉଁ ଆମେ କଞ୍ଚା ପିଆଜ ହଉ, ରସୁଣ ହଉ, ମାଛ ହଉ, ନନଭେଜ୍ ଜାତୀୟ ଜିନିଷ, ଆଉ ଡେରି ପ୍ରଡ଼କ୍ଟ ମାନେ ଚିଜ୍ ହଉ କିମ୍ବା ବଟର୍, ଏଇସବୁ ରିଲେଟେଡ଼୍ ମାନେ ଜିନିଷ ଯେଉଁଟା ଆମେ ଖାଉଛୁ, ସେଇସବୁ ବି ମୁହଁର ମାନେ ଗନ୍ଧ ପାଇଁ ଗୋଟେ ବହୁତ ବଡ଼ କାରଣ। କାରଣ ଏମାନଙ୍କର ଗୋଟେ ନିଜସ୍ୱ ହିଁ ତାଙ୍କର ଗନ୍ଧ ଥାଏ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ଥାଏ, ଆମ ମୁହଁର ମାନେ ଗନ୍ଧଟା ଆସେ। ତାହେଲେ 3 ନମ୍ବର କାରଣଟା ହେଉଛି ସକାଳୁ ଉଠିବା ପରେ ଆମେ ସମସ୍ତେ ଫିଲ୍ କରୁଛୁ କି ମାନେ ମୁହଁରୁ ଗୋଟେ ବହୁତ ଖରାପ ଗୋଟେ ଗନ୍ଧ ବାହାରେ। ତ ସେ କାରଣଟା କ'ଣ, ମାନେ କେଉଁଥିପାଇଁ ସେଇ ମୁହଁରୁ ଗନ୍ଧଟା ଆସେ, ସେଇଟା ଜାଣିନେବା। ଶୋଇଲା ପରେ ଆମ ମୁହଁରେ ଯେଉଁ ଲାଳ ବା ସଲାଇଭା ଯେଉଁଟା ଅଛି, ତା'ର ପ୍ରଡକ୍ସନ୍ଟା ଟିକେ କମିଯାଏ, ଯେଉଁଟାକି ଆମର ମୁହଁରେ ବ୍ୟାକ୍ଟେରିଆଲ ଗ୍ରୋଥକୁ ବାଲାନ୍ସ କରେ। ଆଉ ସେ ବାଲାନ୍ସ ମାନେ କରିପାରେନି, ପ୍ରଡକ୍ସନ୍ଟା କମିଗଲା ପରେ ସେଇଟା ମାନେ ବାଲାନ୍ସ କରିପାରେନି, ତେଣୁକରି ଆମ ମୁହଁରୁ ଗନ୍ଧ ବାହାରେ। ତା ଫୋର୍ଥ କାରଣଟା ହେଉଛି ଇଏ ଆମ ମୁହଁ ଶୁଖିବା, ମାନେ ଡ୍ରାଏ ମାଉଥ୍। ଡ୍ରାଏ ମାଉଥ୍ ହେଲା ମାନେ ଆମ ମୁହଁରୁ ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ଆସେ, ମାନେ ତା'ର ଗୋଟେ ଅଲଗା ହିଁ ସ୍ମେଲ୍ ଥାଏ ମୁହଁ ଶୁଖିଲେ। ଏକ ତ ହେଲା ଆମେ ଯଦି ପାଣି କମ୍ ପିଉଛୁ, ତାହେଲେ ଆମ ପାଟିରୁ ମାନେ କମ୍ ହିଁ ମାନେ ପାଟିରୁ ମାନେ ଲାଳଟା ପ୍ରଡ଼କ୍ସନ୍ କମିବ। ତ ପାଣି ପିଇବା ଦ୍ୱାରା ନ ପିଇବା ଦ୍ୱାରା ମୁହଁ ଶୁଖିବ ଆଉ ସେଇଥିରେ ବ୍ୟାକ୍ଟେରିଆ ଗ୍ରୋ କରିବ ଏବଂ ମୁହଁରୁ ଦୁର୍ଗନ୍ଧ ଆସିବ। ଆଉ ମାନେ ଯେଉଁମାନେ କିଛି ବି କୋଲ୍ଡ ଡ୍ରିଙ୍କସ୍ ଜାତୀୟ ଜିନିଷ ହଉ କିମ୍ବା ଆଲକୋହଲ ଯେଉଁମାନେ ନେଉଛନ୍ତି, ତ ସେମାନଙ୍କ ପାଟିରୁ ବି ଗୋଟେ ଅଜୀବ ଦୁର୍ଗନ୍ଧ ଆସେ। ତ ସେ ମାନେ ସେଟା କାରଣଟା ହେଲା ତାଙ୍କ ମୁହଁ ଶୁଖେ। ଏସବୁ ଯେଉଁ ଇନଟେକ୍ କରନ୍ତି ସେମାନେ ତାଙ୍କ ବଡ଼ିକୁ ବଡ଼ି ଭିତରକୁ ଯେଉଁମାନେ ନିଅନ୍ତି, ତ ସେଇଥିପାଇଁ ମୁହଁରୁ ଗନ୍ଧ ଆସେ। ଆଉ କିଛି କାରଣଟା ହେଲା ଯେଉଁଟାକି ଆମେ କିଛି କିଛି ମେଡ଼ିସିନ ୟୁଜ୍ କରୁ, ତ ସେଇ ମେଡ଼ିସିନ ଖାଇଲା ପରେ କିଛି ଲୋକ ନୋଟିସ୍ କରିଥିବେ କି ତାଙ୍କର ମୁହଁ ଶୁଖୁଛି, ଯେତେ ପାଣି ପିଇଲେ ବି ଯାହା ବି ହେଲେ ତାଙ୍କ ମୁହଁଟା ଟିକେ ଶୁଖୁଛି। ତ ସେଇ ଶୁଖିବା ଦ୍ୱାରା ବି ମୁହଁରୁ ସ୍ମେଲ୍ଟା ହୁଏ। ଆଉ ଯଦି ଏମିତି ହେଉଛି, ତାହେଲେ ଆପଣ ଯେଉଁ ଡକ୍ଟରଙ୍କ ସହିତ ମାନେ ଦେଖାଉଛନ୍ତି, ତାଙ୍କ ସହିତ ଟିକେ ପରାମର୍ଶ କରିନିଅନ୍ତୁ। 5 ନମ୍ବର କାରଣଟା ହେଉଛି, ମାନେ ଏଇ ଯେଉଁ ଚାରିଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଚାରିଟି କାରଣ ମୁଁ କହିଲି, ଏସବୁ ଭିତରୁ ଆପଣଙ୍କର କିଛି ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ପ୍ରୋବ୍ଲେମଟା ଆମ ଶରୀର ଭିତରେ ଅଛି। ତ ଶରୀର ଭିତରେ ମାନେ କହିବାକୁ ଗଲେ ଆମ ପେଟ ଭିତରେ ଅଛି। ମାନେ ପେଟ ପ୍ରୋବ୍ଲେମ୍ ଯେମିତିକି ଗ୍ୟାସ୍ ହେଉ କିମ୍ବା ଏସିଡ଼ିଟି ହେଉ, ଏଇସବୁ କାରଣରୁ ବି ମୁହଁରୁ ଗ୍ୟାସ୍ ଆସେ, ମାନେ ବାହାରେ। ଆଉ ଅନକଣ୍ଟ୍ରୋଲ ଡାଇବେଟିସ୍ ହେଉ କିମ୍ବା କିଡ଼ନୀ ଡିଜିଜ୍ ହେଉ ଆଉ ଆସ୍ଥମା ଡିଜିଜ୍ ହେଉ, ଏଇସବୁରେ ବି ମାନେ ମୁହଁରୁ ଗୋଟେ ଅଲଗା ସ୍ମେଲ୍ ଆସେ। ତ ଯଦି ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ପ୍ଲିଜ୍ ଆପଣମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। ତ ଆସନ୍ତୁ, କାରଣ ତ ମୁଁ ବତେଇଦେଲି 5ଟି କାରଣ, ତାହେଲେ ଏବେ ମୁଁ ବତେଇବାକୁ ଯାଉଛି ତା'ର ଘରୋଇ ଉପଚାର। ଦହି, ଯେଉଁଟାକି ଆମ ଘରମାନଙ୍କରେ ଇଜିଲି ମିଳିଯିବ। ତ ଦହି ଖାଇବା ଦ୍ୱାରା, ଦହିରେ ପ୍ରୋବାୟୋଟିକ୍ ଥାଏ, ଯେଉଁଟାକି ବେଡ଼୍ ବ୍ୟାକ୍ଟେରିଆକୁ ଗ୍ରୋ କରିବାକୁ ଦିଏନି ଏବଂ ହେଲ୍ଦି ବ୍ୟାକ୍ଟେରିଆକୁ ପ୍ରଡ୍ୟୁସ୍ କରେ ଏବଂ ଆମର ଯେଉଁ ମାଉଥ୍ ଓଡର୍ ଅଛି, ମାନେ ଯେଉଁ ମୁହଁର ଦୁର୍ଗନ୍ଧ ଅଛି, ତାକୁ କଣ୍ଟ୍ରୋଲ କରେ। ସେକେଣ୍ଡ ହେଲା ପାନମଧୁରୀ, ମାନେ ପାନମହୁରି ଯେଉଁଟା, ଅଳେଇଚ, ଲବଙ୍ଗ। ଏଇଟା କହିବେ ସମସ୍ତେ କି ଆମେ ତ ଏଇଟା ଜାଣିଛୁ, ଆମେ ବି ୟୁଜ୍ କରୁଛୁ। ତ ୟୁଜ୍ ତ କରନ୍ତି ସମସ୍ତେ ଜାଣିଥିବେ, ତ ୟାର କାମଟା କ'ଣ ହେଉଛି ସେଇଟା କ'ଣ ସମସ୍ତେ ଜାଣିଛନ୍ତି କି? ତ ସେଇଥିପାଇଁ ହିଁ ମୁଁ ଏଠି ବତେଇବାକୁ ଯାଉଛି କି ୟାର କାମଟା ଆକ୍ଚୁଆଲି କ'ଣ ଅଛି। ତ ଏଇଟା ତ ଆମେ ୟୁଜ୍ କରୁ ସାଧାରଣତଃ, ମାନେ ସମସ୍ତେ ଜାଣିଥିବେ କି ଏଇଟା ଆମ ପାଟିକୁ ଫ୍ରେଶ୍ ରଖିବା ପାଇଁ ହିଁ ଆମେ ୟୁଜ୍ କରୁଛୁ। ହଁ, ଏଇଟା ଆମ ପାଟିକୁ ଫ୍ରେଶ୍ ରଖେ, କିନ୍ତୁ ଏହାର କାମଟା ବି ଜାଣି ନେବା ଉଚିତ। ତ ଲବଙ୍ଗ ଯେଉଁଟା ଆମ ମୁହଁରେ ଯେଉଁ କିଛି ବି ଯଦି ପ୍ରୋବ୍ଲେମ୍ ଅଛି, ମାନେ ଯେମିତିକି ପାଇରିଆ, କ୍ୟାଭିଟି ହଉ କିମ୍ବା ବ୍ୟାକ୍ଟେରିଆଲ ଗ୍ରୋଥ୍ କିମ୍ବା ମାଢ଼ି ଫୁଲିବା, ଏଇସବୁକୁ ମାନେ କଣ୍ଟ୍ରୋଲ କରେ, ମାନେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ କରେ। ଅଳେଇଚ ଯେଉଁଟାକି ଆମ ମାନେ ପେଟ ଜନିତ କିଛି ଯଦି ସମସ୍ୟା ଅଛି, ତାହେଲେ ତାକୁ ଠିକ୍ କରେ। ଏବଂ ପାନମହୁରି କିମ୍ବା ପାନମଧୁରୀ ଯେଉଁଟା, ସେଇଟା ଆମ ଖାଇବାକୁ ହଜମ କରିବାରେ ଆମକୁ ସହଜ ହୁଏ, ସହଜ କରେ। ଆଉ ସେଇଥିପାଇଁ ଆମ ମୁହଁରୁ ମାନେ ସ୍ମେଲଟା ଭଲ ଆସେ, କିଛି ଖରାପ ସ୍ମେଲ୍ ଆସେନି। ଥାର୍ଡ଼ ନମ୍ବର ପଏଣ୍ଟଟା ହେଉଛି ଭିଟାମିନ୍ ସି ଜାତୀୟ ଖାଇବା, ମାନେ ଯେମିତିକି କମଳା ହେଉ। କମଳାରେ ଭିଟାମିନ୍ ସି ଅଧିକ ପରିମାଣର ଥାଏ। ଆଉ ଭିଟାମିନ୍ ସିଟା ଆମ ମୁହଁରେ ଯେଉଁ ସଲାଇଭା ଅଛି, ମାନେ ଲାଳଟାକୁ, ଲାଳର ପ୍ରଡ଼କ୍ସନ୍ଟାକୁ ବଢ଼ାଏ ଏବଂ ବେଡ଼୍ ବ୍ରିଥ୍କୁ କଣ୍ଟ୍ରୋଲ କରେ। ଫୋର୍ ନମ୍ବର ପଏଣ୍ଟଟା ହେଉଛି କ୍ଷୀର। କ୍ଷୀର ମାନେ ଯଦି ଆମେ କିଛି କଞ୍ଚା ଜିନିଷ ଯେମିତି ପିଆଜ ରସୁଣ ଖାଉଛୁ, ତ ସେଇଟା ଯେଉଁ ମୁହଁରୁ ଗନ୍ଧଟା ଆସୁଛି, ତ ଖାଇବାର କିଛି ନହେଲେ ଅଧା ଘଣ୍ଟା ପରେ ଆପଣ ଅଧା କପ୍ ହଉ, ଆପଣଙ୍କ ହିସାବରେ ଅଧା ଗ୍ଲାସ୍ ହଉ, ଆପଣ କ୍ଷୀର ପିଇପାରିବେ। ସେଇଟା ପିଇବା ଦ୍ୱାରା ସେଇ ଯେଉଁ ବ୍ୟାଡ଼୍ ସ୍ମେଲଟା ଯେଉଁ ଆସୁଛି ତାକୁ ସେ କଣ୍ଟ୍ରୋଲ କରିନିଏ। ଫିଫ୍ଥ ନମ୍ବର ପଏଣ୍ଟଟା ହେଉଛି ପାଣି। ଆମେ ଦିନକୁ କମ୍ ସେ କମ୍ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ମାନେ ଲିଟର ହିସାବ କଲେ 3ରୁ 4 ଲିଟର ପାଣି ଆମେ ପିଇବା ଉଚିତ।
6 ନମ୍ବର ପଏଣ୍ଟଟା ହେଉଛି ଗ୍ରୀନ୍ ଟି। ଆଉ ଯଦି ଆମେ ୱାର୍କିଂ ଅଛୁ କୌଣସି ଜାଗାରେ, ତ ସେଇ ଜାଗାରେ ଆମେ ଚା କିମ୍ବା କଫି କିମ୍ବା କୋଲ୍ଡ ଡ୍ରିଙ୍କସ୍ ବ୍ୟତୀତ ଆମେ ସେଇଠି ଗ୍ରୀନ୍ ଟିର ଆଦତ ଡାଲିବା କଥା। ତା ଦ୍ୱାରା ଆମ ବଡ଼ିରେ ଆଣ୍ଟିଅକ୍ସିଡାଣ୍ଟ ବଢ଼ିବ, ଯେଉଁଥିପାଇଁ କି ଆମ ମୁହଁରୁ ଆଉ ବ୍ୟାଡ଼୍ ସ୍ମେଲ୍ ଆସିବ ନାହିଁ। ସେଭେନ୍ଥ ପଏଣ୍ଟଟା ମୋ ଲିଷ୍ଟରେ ନାହିଁ, କିନ୍ତୁ ସେଟା ଆପଣମାନେ ୟୁଜ୍ କରିପାରିବେ। ମାର୍କେଟରେ ମିଳୁଛି ମାଉଥ୍ ୱାଶ୍ ପାଇଁ, ଯଦି ଆପଣ ଚାହିଁଲେ ସେଟା ବି ୟୁଜ୍ କରିପାରିବେ। ବ୍ରସ୍ କଲା ପରେ ବି ଯଦି ଆପଣଙ୍କ ମୁହଁରୁ ସ୍ମେଲ୍ ଆସୁଛି, ତାହେଲେ ସେଟା ବି ଆପଣ ୟୁଜ୍ କରିପାରିବେ ଥରେ ଦୁଇଥର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏଇଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଲା କି ନାହିଁ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।